ଦେଖନ୍ତୁ, ଶିବଙ୍କର ମହିଳା ଖାଲି ମାନେ ଝିଅମାନେ ଶିବଙ୍କୁ ଖାଲି ଭଲ ପାଆନ୍ତି ସେଇଟା ନୁହେଁ, ଝିଅମାନେ ସମସ୍ତଙ୍କୁ ଭଲ ପାଆନ୍ତି। ବାକି ଶିବଙ୍କୁ ଝିଅମାନେ ବେଶୀ ଏଇଥିପାଇଁ ଭଲ ପାଆନ୍ତି, ଶିବ ହେଉଛନ୍ତି ଏକମାତ୍ର ଭଗବାନ ଯିଏ ପାଳନ କରି ଜାଣିଛନ୍ତି, ପ୍ରେମ କରି ଜାଣିଛନ୍ତି, ସଂହାର କରି ଜାଣିଛନ୍ତି, ସମ୍ଭାଳି ଜାଣିଛନ୍ତି। ଆପଣ ଦେଖିନାହାନ୍ତି, ମା ପାର୍ବତୀ ଯେତେବେଳେ ରାଗିଲେ ତାଙ୍କୁ ନିଜ ବକ୍ଷରେ ସେ ସ୍ଥାନ ଦେଇଛନ୍ତି। ଯେତେବେଳେ ମା କାଳୀ ରୂପ ଧାରଣ କରିଥିଲେ, ତାଙ୍କୁ ତାଙ୍କ ବକ୍ଷରେ ସ୍ଥାନ ଦେଇଛନ୍ତି। କିଏ ଆଜ୍ଞା ଦେବ ବକ୍ଷରେ ସ୍ଥାନ? ମୋତେ କୁହନ୍ତୁ, କିଏ ଦେବ? ମା ଗଙ୍ଗା ଯେତେବେଳେ ପୃଥିବୀରେ ପଡ଼ିକି ଧ୍ୱଂସ କରିବେ ବୋଲି ଆସିଲା, ସେତେବେଳେ ସେ ମାଆକୁ ଡାଇରେକ୍ଟ କହିଲେ, ତୁମେ ମୋ ଜଟାରେ ରହିଯାଅ, ମୋ ଜଟା ଦେଇକି ଆସିଲେ ଆଉ କିଛି କାହାର କ୍ଷତି କରିପାରିବନି। ତ ସେ ସମ୍ଭାଳି ଜାଣିଛନ୍ତି, ମା ଗଙ୍ଗାଙ୍କୁ ତାଙ୍କ ଜଟାରେ ସେ ସମ୍ଭାଳିଲେ। ଆଉ ସତୀଙ୍କ ବିଷୟରେ କ'ଣ କହିବି? ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି କି ମା ସତୀଙ୍କୁ ସେ ନିଜ ବାହୁରେ ଧରିକି କେମିତି ପ୍ରଳୟ ତାଣ୍ଡବ ରଚନା କରିଥିଲେ। ଆଉ ସତୀଙ୍କୁ 70 ଖଣ୍ଡ, ମାନେ ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିବା ପାଇଁ ବିଷ୍ଣୁ କେତେ ଯେ ପ୍ରୟାସ କରିଥିଲେ, ସେ ବିଷୟରେ ତ ସମସ୍ତେ ଜାଣିଛନ୍ତି। ତ ଶିବ ହେଉଛନ୍ତି ଏକମାତ୍ର ଭଗବାନ ଯିଏ ଭଲ ପାଇ ଜାଣିଛନ୍ତି, ତ୍ୟାଗ କରି ଜାଣିଛନ୍ତି, ପାଳନ କରି ଜାଣିଛନ୍ତି, ସଂହାର ବି କରି ଜାଣିଛନ୍ତି। ତା ଛଡ଼ା ଝିଅମାନେ ଟିକେ ଜଲ୍ଦି ଚାହାନ୍ତି, ତ ଭଗବାନ ଶିବ ଜଲ୍ଦି ଦେଇ ଦିଅନ୍ତି ଆକ୍ଚୁଆଲିରେ। ତ ଜଲ୍ଦି ପାଇବାର ଗୋଟେ ବି ଇଚ୍ଛା ଥାଏ ନା ଆମ ଝିଅମାନଙ୍କର, ତ ଏତେ ସମୟ କିଏ ଅପେକ୍ଷା କରିବ ଆଜ୍ଞା?
ଆଚ୍ଛା, ବହୁତ ବଡ଼ ପ୍ରଶ୍ନ ଅଛି ଏବେ ବି ଅନେକଙ୍କ ମନରେ ପ୍ରଶ୍ନ, ହନୁମାନଙ୍କ ସିନ୍ଦୁର ମହିଳାମାନେ ଲଗାଇବା କଥା ନୁହେଁ, ଅନେକ ଜଣ ମତ ଦିଅନ୍ତି, ସେ ବିଷୟରେ କ'ଣ କହିବେ?
ନାଇଁ, ଆକ୍ଚୁଆଲି ସମସ୍ତେ କୁହନ୍ତି, ମୋତେ ବହୁତ ଭିଉଅର୍ସ ବି କମେଣ୍ଟ କରିଛନ୍ତି, ହନୁମାନ ତ ବାହା ହେଇନାହାନ୍ତି, ଆପଣ କେମିତି ଆପଣଙ୍କ ଭିଡ଼ିଓରେ କହୁଛନ୍ତି ବାହା ହେଇନାହାନ୍ତି? କିଏ କହିଲା ଆଜ୍ଞା ବାହା ହେଇନାହାନ୍ତି? ହନୁମାନ ବାହା ହେଇଛନ୍ତି, ସୂର୍ଯ୍ୟଙ୍କର କନ୍ୟା ସୁବର୍ଚଲା ଦେବୀଙ୍କୁ ବାହା ହେଇଛନ୍ତି। ବାହା ହେଇଛନ୍ତି ନା, କୌଣସି କାରଣ ପାଇଁ ହଉ କିମ୍ବା ସେ ତାଙ୍କର ଶିକ୍ଷା ସମାପ୍ତ ପାଇଁ ହଉ, ବାହା ହେଇଛନ୍ତି। ହଁ, ଏଇଟା ଆମର ସଂସ୍କୃତି ପରମ୍ପରା ଅନୁଯାୟୀ, ଆମର ଲୋକ କଥା ଅନୁଯାୟୀ ଆମେମାନେ କୁହେ କି ଯେହେତୁ ସିଏ ବ୍ରହ୍ମଚାରୀ ତ ହନୁମାନଙ୍କ ସିନ୍ଦୁର ଲଗାଇବା କଥା ନୁହଁ। କିନ୍ତୁ ସେମିତି କିଛି କୌଣସି ଜାଗାରେ ପୁରା ପୋଥି ପୁରାଣ କୌଣସି ଜାଗାରେ ଏମିତି ସ୍ପଷ୍ଟ ଲେଖା ହେଇନି, ଲିଖିତ ଆକାରରେ ନାହିଁ କି ହନୁମାନ ସିନ୍ଦୁର ଆପଣ ଲଗେଇ ପାରିବେନି ମୁଣ୍ଡରେ।
ତାମାନେ ଅଫକୋର୍ସ ସମସ୍ତେ ଲଗେଇ ପାରିବେ?
ଲଗେଇ ପାରିବେ, କାହିଁକି ଲଗେଇ ପାରିବେନି ଆଜ୍ଞା? ସମସ୍ତେ ଲଗେଇ ପାରିବେ। କୌଣସି ଜାଗାରେ ଏଇଟା ଲିଖିତ ଆକାରରେ ନାହିଁ। ଆମ ଲୋକ କଥା, ଆମ ପରମ୍ପରା, ଆମର ସମାଜ ଏଇଟାକୁ କୁହେ, ଆଉ କେହି କହିନାହାନ୍ତି।